Hey guys, welcome back Mister Odia Tech YouTube channel. Friends, ଆପଣମାନେ ଦେଖନ୍ତୁ, ଆମ ପାଖରେ ଇଷ୍ଟମ୍ୟାନ୍ 2 କିଲୋ ୱାଟ୍ରେ ସିଷ୍ଟମ୍ ଅଛି। କ'ଣ ଆପଣମାନେ ବିଜୁଳି ବିଲ୍ରୁ ଚିନ୍ତିତ ଅଛନ୍ତି? ଆଉ ପ୍ରତ୍ୟେକ ମାସ ଯେଉଁ ବିଜୁଳି ବିଲ୍ ଆସୁଛି ଘରକୁ, ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ମୋ ଘରେ 1200, 1300, 1500, 2000 ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ସେଭଳି କ'ଣ ଆପଣମାନେ ଚିନ୍ତାରେ ଅଛନ୍ତି କିମ୍ବା ଦ୍ୱନ୍ଦ୍ୱରେ ଅଛନ୍ତି? ଆ ଦେହରୁ ସଲ୍ଭ ହେବା କିଭଳି ଆଉ କେଉଁ ସୋଲାର ସିଷ୍ଟମ୍ ବେଷ୍ଟ ହେଇପାରେ, ଯାହାକି ଆମେ ଆମ ଘରେ ଲଗେଇ ପାରିବୁ, ଯାହାକି ସୂର୍ଯ୍ୟ କିରଣରୁ ବ୍ୟାଟେରୀ ଚାର୍ଜ କରିବୁ, ବ୍ୟାଟେରୀରୁ ଇନଭର୍ଟରରୁ ଟୋଟାଲି ଘରେ ଯେତିକି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଅଛି ସବୁକିଛି ବ୍ୟବହାର କରିପାରିବୁ, ଆଉ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ମାସକୁ ଆସୁଛି ତାର 70% ଆଟଲିଷ୍ଟ କମ୍ ହେଇଯାଉ। ଯଦି 1000 ଟଙ୍କା ବିଲ୍ ଆସୁଥିଲା, ତାହେଲେ ମନ୍ଥଲି 300 ଟଙ୍କା ଆସୁ। କିଭଳି ହେବ, କେଉଁ କମ୍ପାନୀ ବାଛିବା? ସବୁଠୁ ବେଷ୍ଟ କମ୍ପାନୀ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଇଷ୍ଟମ୍ୟାନ୍ କମ୍ପାନୀ। ତା ସହିତ ବି ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମ ପାଖରେ ଦୁଇଟି ବ୍ୟାଟେରୀ ଅଛି, ଯାହାକି 150 ଏଚ୍, 150 ଏଚ୍, 300 ଏଚ୍ର ବ୍ୟାଟେରୀ ଅଛି। PCO ଅଛି, ଯାହାକି PWMରେ PCO ଅଛି। ତା ସହିତ ଦେଖିପାରୁଥିବେ, 335 ୱାଟ୍ରେ ଆମ ପାଖରେ ଏକ ସୋଲାର ପ୍ୟାନେଲ୍ ଅଛି ଯେ ଏଇ ଭିଡ଼ିଓରେ ଆଜି ଆମେ ଜାଣିବୁ ଯେ ଏଇ ସୋଲାର ପ୍ୟାନେଲ୍ରୁ କେତେ ସମୟ ଲାଗୁଛି ଆପଣଙ୍କ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ, ସୋଲାର ପ୍ୟାନେଲ୍ରୁ ଚାର୍ଜ କରି ଘରେ ଯେଉଁ ଆପଣମାନେ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ୟୁଜ୍ କେତେ ସମୟ ବ୍ୟାକଅପ୍ ନେଇପାରିବେ, ତା ସହିତ ଏଇ ଜିନିଷର କଷ୍ଟ କେତେ ଆସିଯାଉଛି। ତା ସହିତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଆମେ ଘରେ ପାଣି ଟ୍ୟାଙ୍କକୁ ପାଣି ଉଠାଇବା ପାଇଁ ଚାହୁଁଛୁ, ମୋଟର ୟୁଜ୍ କରିପାରିବୁ ନାହିଁ? ଆପଣମାନେ ଦେଖନ୍ତୁ, 1 HPର ଆମ ପାଖରେ ୱାଟର ପମ୍ପ ଅଛି, ଯାହାକି ବିଶେଷ କରି ପରିବା ଚାଷ ପାଇଁ ବି ୟୁଜ୍ ହୁଏ, ଗାଡ଼ି ୱାଶ୍ ପାଇଁ ୟୁଜ୍ ହୁଏ, ଆଉ ପାଣି ଟ୍ୟାଙ୍କକୁ ପାଣି ଚଢ଼ାଇବା ପାଇଁ ୟୁଜ୍ ହୁଏ। ତା ସହିତ ବି ଆମ ପାଖରେ ଦୁଇ ବାଲ୍ଟି ପାଣି ବି ଅଛି। ଆମେ ସବୁକିଛି ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିବୁ କିଭଳି କ'ଣ ଆମେ ଏଇ ସିଷ୍ଟମକୁ ୟୁଜ୍ କରିବୁ ଆଉ ଏଇ ସିଷ୍ଟମ ବେଷ୍ଟ ହେବ କି ହେବନି। ତା ସହିତ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଏଇ ବ୍ୟାଟେରୀ 10 ବର୍ଷ ଗ୍ୟାରେଣ୍ଟି ଆସୁଛି, 1500 ଟଙ୍କା କ୍ୟାସବ୍ୟାକ୍ ଫ୍ୟାସିଲିଟି ଅଛି, ତାହା ବି ଏଇ ଭିଡ଼ିଓ ଭିତରେ ଡିଟେଲ୍ସ ଜାଣିବୁ। ତା ସହିତ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଭିଡ଼ିଓ ଭିତରେ ମୁଁ କିଛିଟା ଗିଭ୍ ରଖିଛି। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ବ୍ୟାକ୍ ସାଇଡ଼୍କୁ ଦେଖିବା ପାଇଁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଛୋଟ ଛୋଟ ସୋଲାର ପ୍ୟାନେଲ୍ ଅଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ପାଖରେ ବହୁତ ସାରା ସୋଲାର ପ୍ୟାନେଲ୍ ଅଛି। ଏଇଭଳି କିଛି ସୋଲାର ପ୍ୟାନେଲ୍ ମୁଁ ଘରେ ବି ପ୍ୟାକେଜିଂ କରିକି ବି ରଖିଛି। ଯଦି ଆପଣମାନେ ବି ଗିଭ୍ ଆୱେରେ ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ବି ଫ୍ରି ଅଫ୍ କଷ୍ଟ ଗୋଟେ ସୋଲାର ପ୍ୟାନେଲ୍ ମୋ ପାଖରୁ ପାଇପାରିବେ। ପାର୍ଟିସିପେଟ୍ କରିବା ପାଇଁ ହେଲେ ଆପଣମାନେ ଦେଖନ୍ତୁ, ଆମ ପାଖରେ ଇଷ୍ଟମ୍ୟାନ୍ କମ୍ପାନୀର ପ୍ରଡ଼କ୍ଟ ଅଛି। ଆପଣମାନେ ଆମ ଇଷ୍ଟମ୍ୟାନ୍ ପ୍ରଡ଼କ୍ଟ ବିଷୟରେ କ'ଣ କ'ଣ ବୁଝିପାରିଲେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ୟାନେଲ୍ ବିଷୟରେ କ'ଣ କ'ଣ ବୁଝିପାରିଲେ, ବ୍ୟାଟେରୀ ଉପରେ କ'ଣ କ'ଣ ବୁଝିପାରିଲେ, ଆର ପ୍ରାଇସ୍ କେତେ ଆସିବ, ତା ସହିତ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଯେଉଁ କୌଣସି ଦର୍ଶକ ବନ୍ଧୁମାନେ ଅଧିକ କମେଣ୍ଟ କରିବେ, ଆମେ ସେଇମାନଙ୍କ ଭିତରୁ ଚାରୋଟା ଲୋକମାନଙ୍କୁ ଆମେ ସୋଲାର ପ୍ୟାନେଲ୍ ଦେବୁ, 100 ୱାଟ୍ରେ ସୋଲାର ପ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆପଣମାନେ ବି free of cost solar panel ପାଇପାରିବେ ଚାରି ଜଣ ବ୍ୟକ୍ତି। ତ ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍ ସାଙ୍ଗସାଥୀଙ୍କୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆମ ଇଷ୍ଟମ୍ୟାନ୍ ପ୍ରଡ଼କ୍ଟ ବିଷୟରେ କ'ଣ କ'ଣ ବୁଝିପାରିଲେ, ଭିଡ଼ିଓ ଶେଷରେ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଭିତରୁ ଲକି କଷ୍ଟମର ଚାରିଟା ଭିଉର୍ସ ମାନେ ପାଇପାରିବେ ସୋଲାର ପ୍ୟାନେଲ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହି ରଖୁଛି, ଆମ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ଅଛି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସି ଦେଖିବା ପାଇଁ। ଗିଭ୍ଆୱେରେ ପାର୍ଟିସିପେଟ୍ କରନ୍ତୁ, ଆପଣମାନେ ବି ଫ୍ରି ଅଫ୍ କଷ୍ଟ 100 ୱାଟ୍ରେ ସୋଲାର ପ୍ୟାନେଲ୍ ପାଇପାରିବେ। ପାର୍ଟିସିପେଟ୍ କରିବା ପାଇଁ ହେଲେ ଭିଡ଼ିଓକୁ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବି ଭିଡ଼ିଓ ଭିତରେ ଇଷ୍ଟମ୍ୟାନ୍ ବିଷୟରେ କ'ଣ କ'ଣ ବୁଝିପାରିଲେ, ଭିଡ଼ିଓ ଶେଷରେ ନିଶ୍ଚିତ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଏଇ କମ୍ପାନୀ ସହିତ ଯୋଗାଯୋଗ କରିବା ପାଇଁ ହେଲେ ସ୍କ୍ରିନ୍ ଉପରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଆପଣମାନେ ଇଜିଲି ତାଙ୍କ ସହିତ କଣ୍ଟାକ୍ଟ କରି ସବୁ ପ୍ରଡ଼କ୍ଟ ଗୁଡ଼ିକ କିଣିପାରିବେ। କଣ୍ଟାକ୍ଟ କରିବା ପୂର୍ବରୁ ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି କଣ୍ଟାକ୍ଟ କରୁଛନ୍ତି, ସେଇଟା କହିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଇଏ ଦେଖନ୍ତୁ, ଆମ ପାଖରେ ଯେଉଁ ବ୍ୟାଟେରୀ ଅଛି, ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସି କ୍ଲୋଜଲି ବ୍ୟାଟେରୀ ଦେଖିବା ପାଇଁ। ଇଏ ଯାହାକି ଦେଖନ୍ତୁ, ଆମ ପାଖରେ ଇଷ୍ଟମ୍ୟାନ୍ ସୋଲାର 150 ଏଚ୍ ଟଲ୍ ଟ୍ୟୁବୁଲାର ବ୍ୟାଟେରୀ ଅଛି, EM150SBର ବ୍ୟାଟେରୀ ଅଛି। ଫାଷ୍ଟ ଅଫ୍ ଅଲ୍ ଏଇ ବ୍ୟାଟେରୀରେ ମୁଁ କିଛିଟା ଆପଣଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ଦେଇଦେଉଛି, ଯାହାକି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଣ୍ଡିଆରେ ନମ୍ବର ୱାନ୍ କମ୍ପାନୀ ଇଷ୍ଟମ୍ୟାନ୍ ଆପଣଙ୍କୁ ଦେଉଛି 120 ମନ୍ଥ ୱାରେଣ୍ଟି। 120 ମନ୍ଥ ମାନେ ପାଖାପାଖି ଆପଣମାନେ 10 ବର୍ଷ ୱାରେଣ୍ଟି ନେଇପାରୁଛନ୍ତି ଏଇ ବ୍ୟାଟେରୀ ସାହାଯ୍ୟ ଦ୍ୱାରା। ଯଦି କଥା ହେବା, ଆଜିକା ସମୟରେ ବହୁତ ସାରା ଲୋକମାନେ ଚିନ୍ତିତ ରହୁଛନ୍ତି, ଆମେ କେଉଁ ବ୍ୟାଟେରୀ ୟୁଜ୍ କରିବୁ, କେଉଁ ବ୍ୟାଟେରୀ ୟୁଜ୍ କଲେ ଆମ ପାଇଁ ବେଷ୍ଟ ରହିବ, କେଉଁ ବ୍ୟାଟେରୀ ୟୁଜ୍ କଲେ ଶୀଘ୍ର ଖରାପ ହେବନି, ଲଙ୍ଗ ଲାଷ୍ଟିଂ ଚାଲିବ, ଯାହାକି ଇଷ୍ଟମ୍ୟାନ୍ କମ୍ପାନୀ 120 ମନ୍ଥ ଆପଣଙ୍କୁ ୱାରେଣ୍ଟି ଦେଉଛି। ତା ସହିତ ଦେଖିବା, କ୍ୱିକଲି ଚାର୍ଜିଂ ଫ୍ୟାସିଲିଟି ଦେଇଛି। କ୍ୱିକଲି ଚାର୍ଜିଂ ମାନେ ଆପଣମାନେ ଦେଖୁଥିବେ ଲେଡ୍ ଏସିଡ୍ ବ୍ୟାଟେରୀ, ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଟେରୀ ୟୁଜ୍ କରୁଥିବେ, ଖାସ କରି ଯେଉଁମାନେ ଘରେ ଇନଭର୍ଟର ଲଗାଉଛନ୍ତି, ବ୍ୟାଟେରୀ କ୍ୱିକଲି ଚାର୍ଜ ହୁଏନି। ଗୋଟେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ହେଲେ 10 ଘଣ୍ଟା, 12 ଘଣ୍ଟା ଲାଗିଥାଏ। କିନ୍ତୁ ଇଷ୍ଟମ୍ୟାନ୍ ଯେଉଁ 150 ଏଚ୍ର ବ୍ୟାଟେରୀ ଅଛି, କ୍ୱିକଲି ଚାର୍ଜ ହେବ। ପାଖାପାଖି ଅଦର ବ୍ୟାଟେରୀ ଠାରୁ 3 ଘଣ୍ଟା କମ୍ ଶୀଘ୍ର ବ୍ୟାଟେରୀ ଚାର୍ଜ ହେଇଯିବ। ତା ସହିତ ଟ୍ୟୁବୁଲାର ବ୍ୟାଟେରୀ ଅଛି। ଟ୍ୟୁବୁଲାର ବ୍ୟାଟେରୀ ମାନେ ସୋଲାର କୁ ଆଖି ଆଗରେ ରଖି ଏ ଟ୍ୟୁବୁଲାର ବ୍ୟାଟେରୀକୁ ତିଆରି କରାଯାଇଛି। ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ, ଆ ଭିତରେ କୌଣସି ପ୍ରକାର ମେଣ୍ଟେନାନ୍ସ ଲାଗିବନି। ଦେଖିପାରୁଥିବେ, ଟ୍ୟୁବୁଲାର ବ୍ୟାଟେରୀ ଅଛି, ତା ସହିତ C10 ଆପଣଙ୍କୁ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଲୋଏଷ୍ଟ ଡିସଚାର୍ଜିଂ ଅପସନ୍ ବି ଅଛି, ମାନେ ଡିପ୍ ଡିସଚାର୍ଜିଂ ହେବ। ଦେଖିପାରୁଥିବେ, ISO satisfy ଅଛି, ବିଭିନ୍ନ ସାଇଟ୍ we satisfy ଅଛି। ତା ସହିତ ବି ଆମ ପାଖରେ ବ୍ୟାଟେରୀ ହେଇଗଲା। ଆମେ ସେକେଣ୍ଡରେ ଜାଣିବା ପ୍ୟାନେଲ୍। ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, କ୍ୟାମେରାମ୍ୟାନ୍ ବି କହିବି ଟିକେ ପାଖକୁ ଆସି କ୍ଲୋଜଲି ଦେଖିବା ପାଇଁ। ସୋଲାର ପ୍ୟାନେଲ୍ ଦେଖନ୍ତୁ, କେତେ ବଡ଼ ସୋଲାର ପ୍ୟାନେଲ୍ ଆପଣଙ୍କ ସାମ୍ନାରେ ଅଛି। ଯଦି ସୋଲାର ପ୍ୟାନେଲ୍ କଥା ହେବା, Eastman poly crystalline solar panel EPP 335 watt, ମାନେ 335 ୱାଟ୍ରେ ଆମ ପାଖରେ ପ୍ୟାନେଲ୍ ଅଛି। ଏଇ ପ୍ୟାନେଲ୍ ଯଦି କଥା ହେବା, ଆପଣଙ୍କୁ ପାଖାପାଖି 30 ଏମ୍ପିୟର ପର୍ ଘଣ୍ଟା ଆପଣଙ୍କୁ ଜେନେରେଟ୍ କରିକି ଦେଉଛି, ନର୍ମାଲି ଖରା ଯଦି ଥାଏ। ଏବେ ଯଦି କଥା ହେବା, ପାଖାପାଖି ସମୟ ହେଇସାରିଲାଣି 2:30, 3ଟା। ଏବେ ବି ଯେମିତି ଖରା ଅଛି, ଯଦି ପ୍ୟାନେଲ୍ ପର୍ ଘଣ୍ଟାରେ 30 ଏମ୍ପିୟର ଜେନେରେଟ୍ କରିକି ଦେବ। ତା ସହିତ ବି ମୋ କ୍ୟାମେରାମ୍ୟାନ୍ କହିବି, ଆମର ଦେଖନ୍ତୁ, PWM PCO ଆମ ପାଖରେ ଅଛି, ଯାହାକି ଫାଷ୍ଟ ଅଫ୍ ଅଲ୍ ଗୋଲ୍ଡ ସିରିଜ୍ରେ ଅଛି। ଆର୍ ବି ଆମେ ଇନଫର୍ମେସନ୍ ଦେଇଦେଉଛୁ। Solar off grid PCO PWM sine wave gold EGP 2650, 24 ଭୋଲ୍ଟରେ ଆମ ପାଖରେ ଦେଖିପାରୁଥିବେ ମେସିନ୍ ଅଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ମେସିନ୍ ବିଷୟରେ ଡିଟେଲ୍ସ ଜାଣିନେବା, ତାପରେ ବ୍ୟାକଅପ୍ ବିଷୟରେ କଥା ହେବା, ପ୍ରାଇସ୍ କେତେ କଥା ହେବା, ଗିଭ୍ ବିଷୟରେ କଥା ହେବା, ଏ ସିଷ୍ଟମ୍ କେଉଁଠୁ କିଣିବା, ଆର ପ୍ରାଇସ୍ କେତେ ଆସିବ, ତାହା ବି ଏ ଭିଡ଼ିଓ ଭିତରେ ଜାଣିବୁ। ଖାସ୍ କରି ଆମେ ଯଦି କଥା ହେବା, ଜାଣିଥିବେ ବହୁତ ସାରା କମ୍ପାନୀ ଏବେ ମାର୍କେଟକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦେଉଛନ୍ତି। ତାଙ୍କ ଭିତରୁ ଇଷ୍ଟମ୍ୟାନ୍ ଏମିତି ଏକ କମ୍ପାନୀ, ଯାହାକି ଆପଣମାନେ ଆଙ୍କ ସହିତ ଯୋଡ଼ି ହେଲେ ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଟେନସନ୍ ହେବନି। ଆର ଗ୍ୟାରେଣ୍ଟି ୱାରେଣ୍ଟି ଜାଣିଛନ୍ତି? ଏ ଯେଉଁ ପ୍ୟାନେଲ୍ ଅଛି, ଏ ପ୍ୟାନେଲ୍ ପରଫର୍ମାନ୍ସ ୱାରେଣ୍ଟି 25 ବର୍ଷ ଦେଉଛି। କେତେ? 25 ବର୍ଷ। 25 ବର୍ଷ ପୂର୍ବରୁ ଖରାପ ହେବ ନାହିଁ। ବ୍ୟାଟେରୀ କେତେ କହିଲି? 10 ବର୍ଷ। ଆପଣମାନେ ଜାଣିଥିବେ, ଯେକୌଣସି କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଦିଏ, ସେଇ ଟାଇମ୍ ପିରିୟଡ଼ ଭିତରେ ସିଷ୍ଟମ୍ ଖରାପ ହୁଏନି, ତାଠୁ ଅଧିକ ଯାଇଥାଏ। ମୋବାଇଲ ଆଣୁଛନ୍ତି, ମୋବାଇଲ ଦେଉଛନ୍ତି ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ? ବର୍ଷେ। କିନ୍ତୁ ମୋବାଇଲ କେତେ ଚାଲୁଛି? 4-5 ବର୍ଷ। ଯଦି 25 ବର୍ଷ କୁହାଯାଉଛି, ଆରାମସେ 30-35 ବର୍ଷ ଚାଲିବ। ଇଏ 10 ବର୍ଷ କୁହାଯାଉଛି, ଆରାମସେ 13-14 ବର୍ଷ ଚାଲିବ। ଫାଷ୍ଟ ଅଫ୍ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ, 2 କିଲୋ ୱାଟ୍ରେ ଆମ ପାଖରେ ସିଷ୍ଟମ୍ ଅଛି। ଆ ଭିତରେ ଯଦି ଆପଣମାନେ ଲୋଡ୍ ନେବା ପାଇଁ ଚାହୁଁଛନ୍ତି, 2000 ୱାଟ୍ ପର୍ଯ୍ୟନ୍ତ ଲୋଡ୍ ନେଇପାରିବେ। ଯଦି ଆପଣଙ୍କ ଘରେ ଏସି ଅଛି, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରେ, ଭାଇ, ଆମେ ଏସି ଚଲେଇ ପାରିବୁ କି ନାହିଁ? ଯଦି ଆପଣଙ୍କ ଘରେ ଏସି ଅଛି, ହଁ ଫ୍ରେଣ୍ଡସ୍, 1.5 ଟନ୍ର ଯଦି ଏସି ଅଛି କିମ୍ବା 1 ଟନ୍ର ଏସି ଅଛି, 5 ଷ୍ଟାର ବାଲା ଏସି, ତ ଆପଣମାନେ ଇଜିଲି ଚଲେଇ ପାରିବେ। କାହିଁକିନା 1.5 ଟନ୍ର ଏସି 1600 ୱାଟ୍ ହିଁ ଚାଲିଥାଏ। ତ ଏଇ 2000 ୱାଟ୍ ଯେହେତୁ ଅଛି, ଅନ୍ୟାନ୍ୟ ଜିନିଷ ଅଫ୍ କରିଦେଇକି ବି ଆପଣମାନେ ଚାହିଁଲେ ଏସି ଚଲେଇ ପାରିବେ ସୋଲାର ସିଷ୍ଟମ୍ ମାଧ୍ୟମ ଦ୍ୱାରା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠି ଇଷ୍ଟମ୍ୟାନ୍ ଗୋଲ୍ଡ ସିରିଜ୍ର ଆମ ପାଖକୁ ଦେଖିବାକୁ ମିଳିଯାଉଛି, PCO ଦେଖିବାକୁ ମିଳିଯାଉଛି। ଏଠି ତ ଅପସନ୍ ଦେଖିବା, IT mode ଅଛି, ଏନାବଲ୍ ଡିସେବଲ୍ ଆପଣମାନେ କରିପାରିବେ। IT ମୋଡ଼୍ରେ ଆପଣଙ୍କୁ ଏଠି ବହୁତ ସାରା ସିଷ୍ଟମକୁ କଣ୍ଟ୍ରୋଲ କରିପାରିବେ। ତା ସହିତ ବି ଏଠି ଫୁଲି କଲର୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। SNF tubular battery ବି ଆପଣମାନେ ଚେଞ୍ଜେସ୍ କରିପାରିବେ। SNF battery, normal tubular battery, ଯେଟା ସୋଲାରକୁ ଡେଡିକେଟେଡ୍, ଯେହେତୁ ଆମକୁ ଇଷ୍ଟମ୍ୟାନ୍ ଟ୍ୟୁବୁଲାର ବ୍ୟାଟେରୀ ଦେଉଛି, ଆପଣମାନେ ଏଠି ବ୍ୟାଟେରୀ ସିଲେକ୍ଟେଡ୍ କରିପାରିବେ। ସିଷ୍ଟମ୍ ଅଫ୍ ଅନ୍ ଫ୍ୟାସିଲିଟି ଦିଆଯାଇଛି, ତାହା ବି କରିପାରିବେ। ତା ସହିତ ବି ଦେଖିପାରୁଥିବେ, ଏଠି ବୁଷ୍ଟ ଚାର୍ଜିଂ, ସ୍ପିଡ୍ ଚାର୍ଜ କରିହେବ, ଯାହାକି ଅଦର ବ୍ୟାଟେରୀ ଠାରୁ ଘଣ୍ଟେ 2 ଘଣ୍ଟା ଶୀଘ୍ର ଚାର୍ଜ ହେଇଯିବ। ଏନାବଲ୍ ଡିସେବଲ୍ କରିପାରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡିଜି ମୋଡ୍ ବି ଅଛି, ଆପଣମାନେ ଚାହିଁଲେ ଏନାବଲ୍ ବି କରିପାରିବେ। ତା ସହିତ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ, ଯାହାକି ସର୍ବପ୍ରଥମେ ତ ଆମେ ଆର ବ୍ୟାକ୍ ସାଇଡ଼୍ ବି ଦେଖିନେବୁ। ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ଖାସ୍ କରି ଆମେ ଦେଖିପାରୁଛୁ, ଏଠି ବ୍ୟାକ୍ ସାଇଡ଼୍କୁ ଆସିସାରିଛୁ। ମୁଁ ଯେଭଳି ଆପଣଙ୍କୁ କହିଲି, ଖାସ୍ କରି ସୋଲାର ଉପରେ ସିଷ୍ଟମକୁ ଟାର୍ଗେଟ୍ କରାଯାଇଛି। ଯଦି ଆମେ କଥା ହେବା, ସୋଲାରରୁ ଯେକୌଣସି ୱାୟାର ଆସୁଛି, ଦେଖିପାରୁଛୁ ମୋ ପାଖରେ ସୋଲାର ଅଛି। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ, ଆମ ପାଖରେ ଯେଉଁ ସୋଲାର ଅଛି, ସୋଲାର ୱାୟାର ଆସିବ, ଆପଣମାନେ ୱାୟାର ସିଧାସଳଖ କନେକ୍ଟେଡ୍ କରିପାରିବେ। ଯେହେତୁ ଆମେ ଛାତ ଉପରେ ଅଛୁ, ଆମ ପାଖରେ ଟିକେ ଅଡ୍ ଅଛି, ଯାଇକି ଆପଣମାନେ ଦେଖିପାରୁଥିବେ, ଇଗ୍ନୋର କରନ୍ତୁ, ଛୋଟ ମୋଟ ଆମେ ଆଡ଼ଜଷ୍ଟ କରିକି ରଖିଛୁ। ତ ଏଠି ଆପଣମାନେ ସୋଲାର ୱାୟାର କନେକ୍ଟେଡ୍ କରିପାରିବେ, solar wire connected negative positive କରିପାରିବେ। ସେକେଣ୍ଡରେ ଆପଣଙ୍କ ପାଖରେ ଆସିଯାଉଛି, ଦେଖିପାରୁଥିବେ, ଏଠି ବ୍ୟାଟେରୀ DC fuse ଆସିଯାଉଛି। ଯଦି ବାଇଚାନ୍ସ ବି ବ୍ୟାଟେରୀ ଭିତରେ କୌଣସି ପ୍ରକାର ଟେକ୍ନିକାଲ ଏରର କିମ୍ବା ମୂଷା ଫୁଷା କାଟିକି ତାର ଲିକେଜ୍ କରନ୍ତି, ତ ଅଟୋମେଟିକାଲି ଏଠି ଫ୍ୟୁଜ୍ କଟିଯିବ। ଆ ପାଇଁ କିଛି ଟେନସନ୍ ନାହିଁ। ଫେର୍ ଆପଣମାନେ ଇଜିଲି ନୂଆ ଫ୍ୟୁଜ୍ ଲଗେଇ ପାରିବେ, ଆପଣଙ୍କ ସିଷ୍ଟମ୍ ଖରାପ ହେବ ନାହିଁ। ତା ସହିତ ଭେଣ୍ଟିଲେଟର ପାଇଁ ଦେଖିପାରୁଥିବେ, ହିଟ୍ ସିଙ୍କ୍ ଆପଣଙ୍କୁ ଏଠି ଫ୍ୟାନ୍ ଦିଆଯାଇଛି, ଯାହା ବି ହିଟ୍ ଜେନେରେଟ୍ ହେବ ଆ ଭିତରୁ ବାହାରକୁ ବାହାରିଯିବ। ତା ସହିତ ଦେଖିପାରୁଥିବେ ଇନପୁଟ୍ ଏସି ଫ୍ୟୁଜ୍ ଅଛି, ଏସି ଫ୍ୟୁଜ୍ ବି ଦେଖିବାକୁ ମିଳିଯାଉଛି, ଏସି ରିସେଟ୍ ଦେଖିବାକୁ ମିଳିଯାଉଛି। ଆଉ ଏଠି ଦେଖିପାରୁଥିବେ, 2000 ୱାଟ୍ର ଆଉଟପୁଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆର୍ଥିଂ ଫ୍ୟାସିଲିଟି ଦିଆଯାଇଛି, ତା ସହିତ ନେଗେଟିଭ୍ ପଜିଟିଭ୍ ବ୍ୟାଟେରୀ ଦିଆଯାଇଛି। ତାପରେ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି, ଡାଇରେକ୍ଟ ଗ୍ରିଡ୍ରୁ ଆପଣମାନେ ଏଠି ଚାର୍ଜ କରିପାରିବେ। ସିମ୍ପଲ୍ ନେଗେଟିଭ୍କୁ ପଜିଟିଭ୍ ସହିତ କନେକ୍ଟେଡ୍ କରିଦେଇଛି। ଆ ଦେହରୁ ଯେଉଁ ନେଗେଟିଭ୍ ପଜିଟିଭ୍ ଆସିଛି, ମୁଁ ଦୁଇଟି କନେକ୍ଟ କରିଦେଇକି ବ୍ୟାଟେରୀ ସହିତ କନେକ୍ଟେଡ୍ କରିଦେଇଛି, ଯାହାଫଳରେ କି ଆମ ସିଷ୍ଟମ୍ ଚାଲୁ ହେଇସାରିଛି।
ତା ସହିତ ବି ଦର୍ଶକ ବନ୍ଧୁ, ମୁଁ ପ୍ୟାନେଲ୍ ଆଡ଼ିକି ଆସିବି। ଆମେ ପ୍ୟାନେଲ୍ ବିଷୟରେ ବି କଥା ହେଇଯିବା। ଯେଭଳି ବ୍ୟାଟେରୀ ଉପରେ କଥା ହେଲୁ, ପ୍ୟାନେଲ୍ ଉପରେ ବି କଥା ହେଇଯିବା। ଯାଇକି ଆପଣମାନେ ପ୍ୟାନେଲ୍ ଦେଖନ୍ତୁ, ପ୍ୟାନେଲ୍ ସାଇଜ୍ ବହୁତ ବଢ଼ିଆ ସାଇଜ୍ ଅଛି। ମୁଁ ବି ମୋ ହାଇଟ୍ ସହିତ ପ୍ୟାନେଲ୍କୁ ବି କମ୍ପେୟାର କରିବି। ଇଏ ଆପଣଙ୍କୁ 335 ୱାଟ୍ ଆପଣଙ୍କୁ ଜେନେରେଟ୍ କରିକି ଦେଉଛି। ପର୍ ଘଣ୍ଟାରେ ପାଖାପାଖି 30 ଏମ୍ପିୟର ଆପଣଙ୍କୁ ଜେନେରେଟ୍ କରିଦେଉଛି। 30 ଏମ୍ପିୟର ମାନେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ଘରେ 100 ଏଚ୍ର ବ୍ୟାଟେରୀ ଅଛି, ତ ଆପଣମାନେ ଏଇଭଳି କାଲକୁଲେସନ୍ କରିପାରିବେ। ଯଦି ଇଏ ପର୍ ଘଣ୍ଟାରେ ଆପଣଙ୍କୁ 30 ଏଚ୍ କିମ୍ବା 30 ଏମ୍ପିୟର କରେଣ୍ଟ ସପ୍ଲାଏ କରୁଛି, ତାହେଲେ ଅବଭିୟସଲି 3 ଘଣ୍ଟା, 30, 30, 60, 30, 90, 3 ଘଣ୍ଟାରେ ଆପଣଙ୍କ 100 ଏଚ୍ର ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯିବ। ଇଏ ଆମ ପାଖରେ 300 ଏଚ୍ର ବ୍ୟାଟେରୀ ଅଛି, ସେଇ ହିସାବରେ କାଲକୁଲେସନ୍ କରିଦିଅନ୍ତୁ, ଯଦି ଗୋଟିଏ ପ୍ୟାନେଲ୍ କେତେ ସମୟ ଭିତରେ ଆପଣଙ୍କ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିଦେବ। ଏଇଟା ଆପଣଙ୍କ କାଲକୁଲେସନ୍ ଆପଣ ନିହାତି ଭାବେ କରିବା ଦରକାର। ଟାଇମିଂ କଥା ହେବା ହେତି, ଶୀତ ଦିନିଆ କଥା ହେବା ହେତି, ଶୀତ ଦିନିଆ ଆପଣମାନେ ପାଖାପାଖି 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଟାଇମିଂ ରଖିପାରିବେ। ଗରମ ଦିନିଆ କଥା ହେବା ହେତି, ସେଇ ଆପଣ 7ଟାରୁ 4:30, 5ଟା ପର୍ଯ୍ୟନ୍ତ ଟାଇମିଂ ରଖନ୍ତୁ, ଯାଇକି ଆପଣଙ୍କୁ ସୋଲାର ଆକ୍ସେପ୍ଟ କରିବ ଯେଉଁ ସୂର୍ଯ୍ୟ କିରଣରୁ। ସେକେଣ୍ଡ ପଏଣ୍ଟ ଆସିଲା, ଆମେ ସିଷ୍ଟମ୍ ଅନ୍ କରିବୁ, ବୁଟ୍ ବି ଅଛି, ଆମେ ୱାଟର ପମ୍ପ ଚଲେଇବୁ। ୱାଟର ପମ୍ପ ଚାଲୁଛି କିଭଳି? ଫାଷ୍ଟ ଅଫ୍ ଅଲ୍ ମୁଁ ବ୍ୟାକଅପ୍ ଉପରେ କଥା କହି ରଖୁଛି, ଯାହାକି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ବ୍ୟାକଅପ୍ କେମିତି କ'ଣ ଆସୁଛି? ଆପଣ ତ ଏଇ ସିଷ୍ଟମ୍ ବିଷୟରେ କହିଦେଲେ, ପ୍ରାଇସ୍ କହିଲେନି, ଆଉ ବ୍ୟାକଅପ୍ ବି କହିଲେନି, ତା ସହିତ ବି ଆମର ଘରେ ଯେଉଁ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚାଲିବ କେତେ ୱାଟ୍ ଆସିବ ସେଇଟା ବି କହିଲେନି। ଡେରି କ'ଣ ପାଇଁ? ଆପଣମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖୁଛନ୍ତି, ଭାବନ୍ତୁନି ଏସବୁ ଜିନିଷ କୁହାଯିବନି, ସବୁ ଆଲୋଚନା ହେବ। ଆ ବିଷୟରେ ବି ଆହୁରି ବି ଭିଡ଼ିଓ ଆସିବ। ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ପକେଇଛି, ଆପଣମାନେ ଦେଖନ୍ତୁ, ଆପରେ ବି ଆହୁରି ଭିଡ଼ିଓ ଆସିବ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆର ବ୍ୟାକଅପ୍ ବିଷୟରେ ବି ଆମେ କଥା ହେଇଯିବା। ଯଦି ଆମେ ଆର ବ୍ୟାକଅପ୍ ଉପରେ କଥା ହେବା ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗ୍ରିଡ଼ରୁ ଚାର୍ଜିଂ କରୁଛନ୍ତି ଏ ସିଷ୍ଟମକୁ, ଯାହାକି 10 ଘଣ୍ଟାରେ ଆପଣଙ୍କ ସିଷ୍ଟମ୍ ଫୁଲ୍ଲି ଚାର୍ଜ ହେଇଯିବ। ଯଦି ଆମେ ମୋଟାମୋଟି କଥା କହିବା, ରାତି ସାରା ବି ଆପଣମାନେ ଗ୍ରିଡ଼ର କନେକ୍ଟେଡ଼ କରିଦେଲେ ଫୁଲ୍ଲି ଆପଣମାନେ ଏଇଟା ଫୁଲ୍ଲି ଚାର୍ଜ ହେଇଯିବ। ଏଇଟା ମୁଁ ପ୍ରଥମେ ଗ୍ରିଡ଼ କଥା କହିଦେଉଛି, ତାପରେ ସୋଲାର ଆଡ଼ିକି ଆସିବା। ସୋଲାର ସୂର୍ଯ୍ୟ କିରଣରୁ ଚାର୍ଜ କରିବେ, ସେ ଆଡ଼ିକି ଆସିବା। 10 ଘଣ୍ଟାରେ 9ରୁ 10 ଘଣ୍ଟା ଲାଗିଯାଉଛି ଆପଣଙ୍କ ସିଷ୍ଟମକୁ ଫୁଲ୍ଲି ଚାର୍ଜ କରିବା ପାଇଁ। ଯଦି ଆପଣମାନେ ଘରେ ୱାଟ୍ କଥା କହିବା, 2000 ୱାଟ୍ ପର୍ଯ୍ୟନ୍ତ ଆପଣମାନେ ଲୋଡ଼୍ ନେଇପାରିବେ। 2000 ୱାଟ୍ ମାନେ ବୁଝୁଛନ୍ତି, ଆପଣଙ୍କ ଘରେ ଯେଉଁ ସିଲିଂ ଫ୍ୟାନ୍ ୟୁଜ୍ ହେଉଛି 80ରୁ 100 ୱାଟ୍, 80 ୱାଟ୍ ୟୁଜ୍ ହେଉଛି, ବଟ୍ ମୁଁ 100 ୱାଟ୍ କହୁଛି। ଯଦି ବି ଆପଣମାନେ 10ଟା ଫ୍ୟାନ୍ ଲଗାଉଛନ୍ତି, ସିଲିଂ ଫ୍ୟାନ୍, ତାହେଲେ 1000 ୱାଟ୍ ଗଲା। ଆପଣଙ୍କ ହାତରେ ଆହୁରି କେତେ ରହିଲାଣି? ଆହୁରି 1000 ୱାଟ୍। ଯଦି ଆମେ ଗୋଟେ LED TV କଥା ହେବା, LED TV 75ରୁ 80 ୱାଟ୍ ନେଉଛି, ତାହା ବି ଆମେ 100 ୱାଟ୍ ଧରିବା। ତ ଆପଣମାନେ ଘରେ ଆରାମସେ ଚାରି ପାଞ୍ଚଟା ଫ୍ୟାନ୍ ଚଲେଇ ପାରିବେ, LED TV ଦୁଇଟା ଚଲେଇ ପାରିବେ, ବାକି ଘରେ ଲାଇଟ୍ ଚଲେଇ ପାରିବେ। ଇଏ ଦେଖିପାରୁଥିବେ, 1 HPର ଯଦି ମଟର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଘରେ ଯେକୌଣସି ବି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାକୁ ଅଫ୍ କରିଦେଲେ ଆକୁ ବି ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ତାକୁ ଅଫ୍ କରିଦିଅନ୍ତୁ, ଇଏ ଘଣ୍ଟେ ପାଇଁ ଚାଲିଲା ଟାଙ୍କିକୁ ପାଣି ଯିବା ପାଇଁ, ତାପରେ ଫେରେ ଆପଣ ନର୍ମାଲି ଯାହା ୟୁଜ୍ କରିବା କଥା ୟୁଜ୍ କରନ୍ତୁ। ଯଦି ଆମେ 1 ଟନ୍ ଏସି କଥା କହିବା, 1 ଟନ୍ ଏସି ବି ଚଲେଇ ପାରିବେ, ବଟ୍ ଏସି ୟୁଜ୍ କରିବା ସମୟରେ ଅଦର ଜିନିଷ ଚଲାନ୍ତୁ ନାହିଁ, କାରଣ ଏ ଲୋଡ଼୍ ନେଇପାରିବନି। 2000 ୱାଟ୍ ଅଛି, 1800 ୱାଟ୍ ତଳକୁ ଦିଅନ୍ତୁ, ବଢ଼ିଆ ପରଫର୍ମାନ୍ସ ଆସିଯିବ। ଏଇ ତ ରହିଲା ଗ୍ରିଡ୍ ସହିତ କନେକ୍ଟେଡ଼। ତାପରେ ଆମେ କଥା ହେବା ସୋଲାର ପ୍ୟାନେଲରୁ ଯଦି ଆପଣମାନେ ଚାର୍ଜ କରୁଛନ୍ତି ଆପଣଙ୍କ ସିଷ୍ଟମକୁ, ତାହେଲେ ସୋଲାର ପ୍ୟାନେଲରୁ କେତେ ସମୟ କ'ଣ ଚାର୍ଜ ହେଇଯିବ, ଯାହାକି ସେଇଟା ବି ତ ଜାଣିବା ପାଇଁ ଚାହିଁବେ। ଯଦି ସୋଲାର ଆମେ ବେନିଫିଟ୍ କଥା ହେବା, ଯାହାକି ଯଦି ଓଡ଼ିଶାକୁ ବାତ୍ୟା ଭୟର ଅଧିକ ରୁହେ ସମ୍ଭାବନା ଯେ କେତେବେଳେ ହଠାତ୍ ବାତ୍ୟା ଆସିଯାଉଛି, କେତେବେଳେ ହଠାତ୍ ବନ୍ୟା ଆସିଯାଉଛି, ପବନ ଦେଇଦେଉଛି, ଯାହାଫଳରେ କି ଦିନେ 2 ଦିନ ଆମ ଘରେ ଲାଇନ୍ ପଳାଉଛୁ। ଯଦି ଘରେ ଇନଭର୍ଟର ଚଲାଉଛୁ, ରାତିରେ ଇନଭର୍ଟର ଚଲେଇଦେଲୁ, ଚାର୍ଜ ସରିଗଲା, ସକାଳୁ ବି ଲାଇନ୍ ଆସିଲାନି, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ସେଇ କ୍ଷେତ୍ରରେ ଆପଣଙ୍କୁ ଏ ସୋଲାର ସିଷ୍ଟମ୍ ବଢ଼ିଆ କାମରେ ଆସିବ। ଯଦି ମୋଟାମୋଟି କଥା କହିବି, ଇଏ ଯଦି ସୋଲାର ପ୍ୟାନେଲ୍ ଆପଣ ଘରେ ଛଅଟି ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ଏଇଭଳିଆ ପ୍ୟାନେଲ୍ 335 ୱାଟ୍ ବାଲା ଛଅଟି ପ୍ୟାନେଲ୍ ଲଗାଉଛନ୍ତି, ଦିନ ଭରି ପୁରା ଫୁଲ୍ ଡେ ଆପଣମାନେ ସକାଳ ପାଖରୁ ଇଭିନିଂ ପର୍ଯ୍ୟନ୍ତ ଆରାମସେ କନଷ୍ଟାଣ୍ଟ ୟୁଜ୍ କରିପାରିବେ, କାହିଁକିନା ସୋଲାରରୁ କରେଣ୍ଟ ଜେନେରେଟ୍ ହେଉଛି, ଆପଣ ୟୁଜ୍ କରୁଛନ୍ତି। ରାତି ଭଳିଆ କଥା ହେବା, ରାତି ଭଳିଆ ଆପଣଙ୍କ ପାଖରେ ଯେତିକି ବି ବ୍ୟାକଅପ୍ ଥିବ, ରାତି ଭଳିଆ ସଫିସିଏଣ୍ଟ ୟୁଜ୍ କରିପାରିବେ। ମୋଟାମୋଟି କଥା କହିବାକୁ ଗଲେ 2 କିଲୋ ୱାଟ୍ରେ ଏଇଭଳି ଛଅଟି ପ୍ୟାନେଲ୍ ଲଗାଉଛନ୍ତି, ଆପଣଙ୍କୁ ଗ୍ରିଡ଼ର ଆବଶ୍ୟକତା ପଡ଼ିବନି। ସବୁକିଛି ଆପଣଙ୍କ ସିଷ୍ଟମ୍ ସୋଲାର ଖରାରୁ ହିଁ ଆପଣଙ୍କ ଘରେ ଚାଲିବ। ଫ୍ରି ଅଫ୍ କଷ୍ଟ ଆପଣମାନେ ବିଜୁଳି ପାଇପାରିବେ। ଯଦି ସିଙ୍ଗଲ ଏଇ ପ୍ୟାନେଲ୍ ଲଗାଉଛନ୍ତି, ଏଇ ଗୋଟିଏ ପ୍ୟାନେଲ୍ ଆପଣଙ୍କୁ 2 ଦିନ ଭିତରେ ବ୍ୟାଟେରୀ ଫୁଲ୍ ଚାର୍ଜ କରିଦେବ। ଇଜିଲି ଆପଣଙ୍କ ଘରେ ବ୍ୟାକଅପ୍ ନେଇପାରିବେ। ଯେଉଁ ଆପଣ ଘରେ ୱିଦାଉଟ୍ ସୋଲାର ବାଲା ଇନଭର୍ଟର ଲଗାଉଛନ୍ତି, ସେ କ'ଣ ହୁଏ?
ନା କନଷ୍ଟାଣ୍ଟ ଚାଲିକି ରହିଥିବ, ବର୍ଷକୁ 12 ମାସ ଚାଲିକି ରହିଥିବ। ସେଇଟା ଆପଣଙ୍କ ଇଲେକ୍ଟ୍ରିସିଟି ବହୁତ ଅଧିକ ଖର୍ଚ୍ଚ ହେଇଥାଏ। ମନ୍ଥଲି ଏକ୍ସେସ୍ 200 ଟଙ୍କା ବିଲ୍ ଆସିଥାଏ। କିନ୍ତୁ ଇଏ ସିଷ୍ଟମ୍ ଲଗାଇଲେ ସେ 200 ଟଙ୍କାରୁ ବି ବଞ୍ଚିପାରିବେ। ଯଦି ବି ରାତିରେ ଲାଇନ୍ ପଳାଉଛି, ୟୁଜ୍ କରିପାରିବେ। ଦିନ ଯଦି ଲାଇନ୍ ନ ଆସୁଛି, ସୋଲାର ପ୍ୟାନେଲରୁ ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନେ ଏତେ ସାରା ଇନଫର୍ମେସନ୍ ବୁଝିପାରିଲେ। ତାପରେ ଆମେ ମଟର ବି ଚଲେଇବୁ। ତାପରେ ମୁଁ ଟିକେ ଫାଷ୍ଟ ଗିଭୱେ ଅପସନ୍ ଉପରୁ ପଳେଇ ଆସୁଛି। ମୁଁ ଆପଣଙ୍କୁ ଯେଭଳି କହିଲି, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ସୋଲାର ପ୍ୟାନେଲ୍ ଅଛି, 100 ୱାଟ୍ ସୋଲାର ପ୍ୟାନେଲ୍। ଏଇ 100 ୱାଟ୍ ସୋଲାର ପ୍ୟାନେଲ୍ରୁ ମୁଁ ଚାରିଟି ପ୍ୟାନେଲ୍ ମୋର ଚାରିଟା ଅଡ଼ିଏନ୍ସମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖୁଛନ୍ତି, ଆପଣ ବି ପାଇପାରନ୍ତି। ଚାରିଟା କ'ଣ ହେଇପାରେ, ମୁଁ ଅଧିକ ଲୋକଙ୍କୁ ଦେବି। ଆକ୍ଚୁଆଲି ଆମକୁ ବହୁତ ସାରା କମ୍ପାନୀ ପ୍ରଡ଼କ୍ଟ ଅଛି ମୋ ପାଖରେ, ମୁଁ ଚାହୁଁଛି ବି ଦେବା ପାଇଁ ଏ ଭିଡ଼ିଓ ସାହାଯ୍ୟ ଦ୍ୱାରା। ମୁଁ ଏତେ ସାରା ପଏଣ୍ଟକୁ ଆପଣମାନଙ୍କ ସାମ୍ନାରେ ରଖିଲି। ଦେଖନ୍ତୁ, ଇଷ୍ଟମ୍ୟାନ୍ କମ୍ପାନୀ। ଇଷ୍ଟମ୍ୟାନ୍ କମ୍ପାନୀ ବିଷୟରେ ଆପଣ କ'ଣ କ'ଣ ବୁଝିପାଇଲେ, ଆମକୁ କମେଣ୍ଟ କରନ୍ତୁ। ତା ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ସେୟାର କଲେ ଆମେ ଜାଣିପାରିବୁ କିଏ କିଏ ସେୟାର କଲେ। ଆଉ ଯେଉଁ ବ୍ୟକ୍ତି ଜଲ୍ଦି ଜଲ୍ଦି ସେୟାର କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରୁଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଇ ବ୍ୟକ୍ତି ହିଁ ପାଇପାରିବେ 100 ୱାଟ୍ର ସୋଲାର ପ୍ୟାନେଲ୍। 100 ୱାଟ୍ ମାନେ 5000 ଟଙ୍କାର ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟ ପାଇପାରିବେ ଚାରିଟା ବ୍ୟକ୍ତି, ମାନେ 20,000 ଟଙ୍କା ଆମେ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ପବ୍ଲିକମାନଙ୍କୁ ଦେବା ପାଇଁ ଯାଉଛୁ। ତ ତାପରେ ଆମେ ଏବେ ଆରମ୍ଭ କରିବୁ। ଆମର ଏଠି ବି ସିଷ୍ଟମ୍ ଅନ୍ ଅଛି। ଫାଷ୍ଟ ମୁଁ ଅଫ୍ କରିଦେଉଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବୁଝେଇ ରଖୁଛି କିଭଳି କ'ଣ ଚାଲେ। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିବା ପାଇଁ। ଯାହାକି ଇଏ ଦେଖନ୍ତୁ ଆମ ପାଖର ମେସିନ୍, ମୁଁ ଆକୁ ଷ୍ଟାର୍ଟ କରୁଛି। ଇଏ ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟ କରିଦେଇଛି। ଆପଣଙ୍କୁ ବିପ୍ ଆବାଜ ବି ଆସିସାରିଛି। ଯାହାକି ତାପରେ ଆମ ବୋର୍ଡ଼ ଦେଖନ୍ତୁ, ବୋର୍ଡ଼ ବି କନେକ୍ଟେଡ଼ ହେଇସାରିଛି। ମୋର ଫାଷ୍ଟ କ୍ୟାମେରାମ୍ୟାନ୍ ଏବେ କ୍ୟାମେରା ଧରିଥିଲେ, ଏବେ ସେକେଣ୍ଡ କ୍ୟାମେରାମ୍ୟାନ୍ ଧରିଛନ୍ତି। ମୋ ଫାଷ୍ଟ କ୍ୟାମେରାମ୍ୟାନ୍ କହିବି ଟିକେ ମଟରକୁ କଣ୍ଟ୍ରୋଲ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ସୁମନ ଅଛି। ଆମକୁ ସୁମନ ଏବେ ହେଲ୍ପ କରିବ ପାଣି ବାହାରକୁ କାଢ଼ିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫୁଲି ଆପଣଙ୍କୁ କିଛି ବି ପ୍ରକାର ଅଲଗା ଆମେ ଆ ଭିତରେ କନେକ୍ସନ୍ କରିନାହୁଁ। ବାକି ଆମେ ଯାହା ବି ଇନଭର୍ଟର ହିଁ ୟୁଜ୍ କରୁଛୁ। ବାକି ମୁଁ ଏବେ ସିଷ୍ଟମକୁ ଅନ୍ କରିସାରିଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସିଷ୍ଟମ୍ ଅନ୍ ହେଇଛି। ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆପଣଙ୍କୁ 1 HPର ମଟରରେ ପାଣି ବାହାରୁଛି। ଆକ୍ଚୁଆଲି ଆମ ପାଖରେ ପାଣି ଟିକେ ସର୍ଟେଜ୍ ଅଛି, ଫେର୍ ବି ଆମେ ଟ୍ରାଏ କରୁଛୁ ଯେତିକି ବି ପାଣି ଅଛି ଫୁଲି ଦେଖିବା ପାଇଁ। ଦେଖନ୍ତୁ କେମିତି ଭାବେ କାମ କଲା। ବାକି ମୋ ପାଖରେ ଆହୁରି ବି କିଛି ୱାଟର ଅଛି, ମୁଁ ଏ ୱାଟରକୁ ବି ଢାଳିକି ଦେଖେଇବି। ଇଏ ଯାହାକି ଦେଖନ୍ତୁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାଇଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆରାମସେ ଆମର ଇଏ ସୋଲାର ସିଷ୍ଟମ୍ ଇଏ ମେସିନ୍କୁ ମାନେ ଯେଉଁ ତା'ର ଲୋଡ଼୍ ଥିଲା, ସେ ଲୋଡ଼ଟାକୁ ଲୋଡ଼୍ ନେଇପାରିଲା, ଯାହାକି ଆମର ମେସିନ୍ ବି ଚାଲୁଛି। ମୁଁ ଆପଣଙ୍କୁ ସବୁବେଳେ କୁହେ, ପ୍ରୁଫ୍ ସହ ଦେଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, କୌଣସି ପ୍ରକାର ଭୟ ନାହିଁ ଯେ ଭାଇ ସଠିକ୍ ଇନଫର୍ମେସନ୍ ପାଉଛୁ କି ନାହିଁ। ମେସିନ୍ ଚାଲିଥାଉ, ମୁଁ ଆ ଭିତରେ ବି ଲୋଡ଼୍ ଦେଖେଇବି, 100%ରୁ କେତେ ପରସେଣ୍ଟ ଲୋଡ଼୍ ଚାଲିଛି ତାହା ବି ଏ ଭିଡ଼ିଓରେ ଦେଖେଇବି। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆପଣମାନେ ଏଇ ପ୍ରଡ଼କ୍ଟ କିଣିବେ କିଭଳି, ଆର ପ୍ରାଇସ୍ କେତେ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଏମିତି ଏକ ସମୟ ଯାହାକି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ପ୍ରାଇସ୍ ଆଜି କମୁଛି, କାଲି ବଢ଼ୁଛି, କାଲି ବଢ଼ୁଛି, ପହରଦିନ କମୁଛି। ତ ମେ ବି ହେଇପାରେ ଆଜି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ହେଇପାରେ ଆପଣମାନେ 2 ମାସ ପରେ ଏ ଭିଡ଼ିଓ ଦେଖୁଛନ୍ତି, ହେଇପାରେ ଏ ଭିଡ଼ିଓକୁ ବର୍ଷେ ପରେ ଦେଖୁଛନ୍ତି, ହେଇପାରେ ଇନଷ୍ଟାଣ୍ଟ ଦେଖୁଛନ୍ତି। ତ ପ୍ରାଇସ୍ ବିଷୟରେ ଜାଣିବା ପାଇଁ ହେଲେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ଏକ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଇଷ୍ଟମ୍ୟାନ୍ ହେଲ୍ପଲାଇନ୍ କଣ୍ଟାକ୍ଟ ନମ୍ବର, ଯାହାକି ଆପଣମାନେ ସିଧାସଳଖ ତାଙ୍କ ସହିତ ଫୋନ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ପ୍ରଡ଼କ୍ଟ ଗୁଡ଼ିକର ପ୍ରାଇସ୍ କେତେ ବି ଆପଣମାନେ ଜାଣିପାରିବେ। ଆଉ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲରୁ ଭିଡ଼ିଓ ଦେଖି ଆପଣମାନେ ଫୋନ୍ କରିଛନ୍ତି, ତାହା ବି ଯଦି କୁହନ୍ତି, ଆପଣଙ୍କୁ ବହୁତ ସାରା କୋଅପରେଟ୍, ବହୁତ ସାରା ସପୋର୍ଟ ଦେଖିବାକୁ ମିଳିଯିବ। ତା ସହିତ ଆପଣ ଅନଲାଇନ୍ ବୁକ୍ କଲେ କୌଣସି ପ୍ରକାର ଆଡ଼ଭାନ୍ସ ପଇସା ଦେବାକୁ ପଡ଼ିବନି। ଅନଲାଇନ୍ ବୁକ୍ କଲେ ଆପଣଙ୍କ ନିୟରେଷ୍ଟ ଡିଲର ପାଖରୁ ପ୍ରଡ଼କ୍ଟ ୱିଦିନ୍ 48 ଆୱାର୍ସ ଭିତରେ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଘରେ ପହଞ୍ଚିଯିବ। ଯେଭଳି କହିଲି, 25 ବର୍ଷ ପ୍ୟାନେଲର ଆପଣଙ୍କୁ ଗ୍ୟାରେଣ୍ଟି ଆସିଯାଉଛି, ବ୍ୟାଟେରୀର 10 ବର୍ଷ ଗ୍ୟାରେଣ୍ଟି ଆସିଯାଉଛି। ଆପଣମାନେ ଇଜିଲି ୟୁଜ୍ କରିପାରିବେ। ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ, ପ୍ରାଇସ୍ ଇଜିଲି ଆପଣମାନେ ଜାଣିପାରିବେ। ତା ସହିତ ବି ଆପଣମାନେ କୁହନ୍ତୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ମୁଁ ଦେଖେଇଲି, 1 HPର ମଟର ବି ଚାଲୁଛି, ଏତେ ସାରା ଫାସିଲିଟି, ଏତେ ସାରା ଆପଣଙ୍କୁ ଦେଖେଇଲି। ଆମେ ତାପରେ ଦେଖିବୁ, କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିବା ଦେଖିବା ପାଇଁ, ଯାଇକି ମୁଁ ଆଉଥରେ ବି 1 HPର ମଟରକୁ ୟୁଜ୍ କରିସାରିଛି। ଏଠି ଆମେ ଲୋଡ଼୍ ଦେଖିବୁ କି ଆମର ଏବେ କେତେ ଲୋଡ଼୍ ଚାଲିଛି। ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲୋଡ଼୍ ଦେଖାଇ ଦେଉଛି। ଦେଖନ୍ତୁ, ଓନ୍ଲି ଫର୍ 5% ଲୋଡ଼୍।
କେତେ କହିଲି? Only for 5%। 100%ରୁ only for 5% load ଇଏ ମେସିନ୍ ନେଲା, ମାନେ ଆହୁରି 95% ଲୋଡ଼୍। ମାନେ କେତେ ଦମଦାର ପ୍ରଡ଼କ୍ଟ, କେତେ ଦମଦାର ସିଷ୍ଟମ୍, ଆପଣମାନେ ଏଇଠୁ ବୁଝିପାରୁଥିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଲା। କିଭଳି ଭିଡ଼ିଓ ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ କୁହନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।